ଆପଣମାନଙ୍କୁ ରୋଷେଇ କରିବାରେ ଏବେ ଆଉ ରହିବନି କିଛି ଝିନଝଟ ଅବା କୌଣସି ଅସୁବିଧା, କାହିଁକିନା ପାଖକୁ ଏବେ ଆସିଯାଇଛି ପିଏନ୍ଜି ବା ପାଇପ୍ ନ୍ୟାଚୁରାଲ ଗ୍ୟାସ୍, ଯାହାକି ମାଟି ତଳେ ତଳେ ଆସିଥିବା ଏହି ଗ୍ୟାସ୍ର ଉପଯୋଗ ସମସ୍ତେ କରିପାରିବେ। ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ଆରମ୍ଭ କରାଯାଇଥିବା ଏହି ପ୍ରକଳ୍ପର ଶୁଭାରମ୍ଭ ପ୍ରଥମ କରି ଆଜି ଅପରାହ୍ନରେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ସାନବଜାର ନିକଟରେ ଥିବା ଖାନେକି ଫରମାଇଶରେ ଏହାର ଶୁଭାରମ୍ଭ କରାଯାଇଛି, ଯାହାକି ଜଗତସିଂହପୁର ଜିଲ୍ଲା ପାଇଁ ଏହା ପ୍ରଥମ ଶୁଭାରମ୍ଭ। ଏହି ଅବସରରେ ବିଜନେସ୍ ମୁଖ୍ୟ ଶ୍ରୀ ଅକ୍ଷୟ ୱାଧୱା, ଶ୍ରୀ ପ୍ରମିତ ଘୋଷ, DGM marketing Shri Manish Patni, chief manager project Shri Barun Dev, territory manager Shri Upendra Sethi, senior manager Shri Suman Kumar, project engineer Shri Ankur Sarangi, ଖାନେକି ଫରମାଇଶର ମାଲିକ ଏସ୍ କେ କରିମୁଦ୍ଦିନ ଏବଂ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ପାଇପ୍ ନ୍ୟାଚୁରାଲ ଗ୍ୟାସ୍ର ଶୁଭାରମ୍ଭ କରିଥିଲେ। ଏହି ଯୋଜନାର ବିଜନେସ୍ ହେଡ୍ ଶ୍ରୀ ଅକ୍ଷୟ ୱାଧୱାଙ୍କ କହିବା ଅନୁଯାୟୀ, ଆଉ ବାରମ୍ବାର ବଦଳାଇବାକୁ ପଡ଼ିବନି ଗ୍ୟାସ ସିଲିଣ୍ଡର ଏବଂ ଡର ଆଉ ନଥିବ ପାଇପ୍ରୁ ଗ୍ୟାସ୍ ଲିକ୍ର ସମସ୍ୟା। ଆଉ ମଧ୍ୟ ଗୋଟିଏ ବଡ଼ ସୁବିଧା କନଜ୍ୟୁମରମାନଙ୍କ ପାଇଁ ରହିଛି। ଯେଉଁମାନେ ଏହି ଗ୍ୟାସ୍ ବ୍ୟବହାର କରିବେ, ବ୍ୟବହାର ମୁତାବକ ମିଟର ଅନୁଯାୟୀ ଟଙ୍କା ପଇଠ କରିବେ। ଆଗେ ବ୍ୟବହାର କରନ୍ତୁ, ପରେ ପଇସା ଦିଅନ୍ତୁ ଭଳି ସୁବିଧା ମଧ୍ୟ ରହିଛି। ଆହୁରି ଗୋଟିଏ ବଡ଼ ସୁବିଧା ରହିଛି, ସରିଗଲେ ଆଉ ଅପେକ୍ଷା କରିବାକୁ ପଡ଼ିବନି ନୂତନ ଗ୍ୟାସ ସିଲିଣ୍ଡର ଆସିବା ପର୍ଯ୍ୟନ୍ତ। ଏହି ସେବା କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ମଧ୍ୟରୁ ପ୍ରଥମେ ଜଗତସିଂହପୁର ଜିଲ୍ଲାରେ ଶୁଭାରମ୍ଭ କରାଯାଇଛି। ଜିଲ୍ଲାର ପୌରାଞ୍ଚଳରେ ଥିବା ସମସ୍ତ ହୋଟେଲ, ଫାଷ୍ଟଫୁଡ୍ ବ୍ୟବସାୟୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଏହି ସୁବିଧା ଯୋଗାଇ ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ପ୍ରତ୍ୟେକ ଘରେ ଘରେ ଏହି ସୁବିଧା ଉପଲବ୍ଧ କରାଯିବ ବୋଲି ଶ୍ରୀ ଅକ୍ଷୟ ୱାଧୱା କହିଛନ୍ତି। ଆହୁରି ମଧ୍ୟ ଏହି ସୁବିଧା ପାଇଁ ବେଶ୍ ଖୁସି ମୁଁ ଅନୁଭବ କରିଛି ବୋଲି ଖାନେକି ଫରମାଇଶର ମାଲିକ ଏସ୍ କେ କରିମୁଦ୍ଦିନ କହିଛନ୍ତି।
କରିମୁଦ୍ଦିନ, ଯେ ମୁଁ ଜଗତସିଂହପୁର ବିଲଙ୍ଗ କରିଥିଲି। ହୋଟେଲିୟର ବୁଲିକି ଆସିକି ଏଠି ଗୋଟେ ରେଷ୍ଟୁରାଣ୍ଟ ଖୋଲିଥିଲି 2017। ତ ମୁଁ ହୋପ୍ କରୁଛି କି ୟାଠୁ ବେଟର୍ ଯେଉଁ ଫ୍ୟାମିଲି ମେମ୍ବର ଯେତିକି ଫ୍ୟାମିଲି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଜଗତସିଂହପୁର ଆସନ୍ତୁ। ଜଗତସିଂହପୁର ଏ ଖାନେକି ଫରମାଇଶରେ ଆସିକି ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲିଙ୍କ ପାଇଁ, ଫ୍ୟାମିଲିଙ୍କ ସାଙ୍ଗରେ, ନିଜ ପେରେଣ୍ଟସ୍ଙ୍କ ସାଙ୍ଗରେ। ହଁ, ବହୁତ କିଛି ଆମେ ସପୋର୍ଟ ଦେଲେ ଆମେ ବହୁତ କିଛି କରିବା ପାଇଁ ଚିନ୍ତାଧାରା କରିଛୁ। ଆଜି ଯେଉଁ ଗ୍ୟାସ୍ ଲାଗିଲା, ସାର୍ ଆସିଛନ୍ତି, ହଁ, ଆଉ ମୁମ୍ବାଇରୁ। ମୁଁ ଶୁଣିକି ବହୁତ ଖୁସି ହେଲି। ମୁଁ କହିଲି ସାର୍ ବି ଆସିଛନ୍ତି ମୁମ୍ବାଇ, ଯେହେତୁ ମୁଁ ମୁମ୍ବାଇରେ ରହିକି ଆଇଛି। ହଁ, ମୁଁ ମୁମ୍ବାଇରେ ହୋଟେଲିୟର କାମ କରିକି ଆଇଛି। ଆଉ ମୋତେ ବହୁତ ଖୁସି ଲାଗିଲା। ସାର୍ ବି ବହୁତ କୋଅପରେଟ୍ କରିଛନ୍ତି। ସେ ଆମ ପାଇଁ ଗ୍ୟାସ୍ ଦେଇଛନ୍ତି, ଆମ ସାଙ୍ଗରେ ଆସିକି ଯୋଡ଼ି ହେଇଛନ୍ତି। ତ ଆଗରୁ ଆମେ ଗ୍ୟାସ୍ ଯେଉଁ ବ୍ୟବହାର କରୁଥିଲୁ, ସେଇଟା କ'ଣ ରିସ୍କ ରହୁଥିଲା ସାର୍, କାଳେ ସିଲିଣ୍ଡର ଫାଟିଯିବ, କାଳେ ସିଲିଣ୍ଡର ପାଇପ୍ ଲିକେଜ୍ ହେଇଯିବ। ଏଇଟା କ'ଣ shape of the pipe line ଆସିଛି, ଆମ କିଚେନରେ କନେକ୍ଟ ହେଇଛି। ତ ଆମେ ଯେତେ ଚାହିଁବୁ ୟୁଜ୍ କରିପାରିବୁ, ଯେତେ ସେଫଲି ୟୁଜ୍ କରିପାରିବୁ, ଯେତେ ସେଫଲି ତାକୁ ମାନେ ମ୍ୟାନେଜ୍ କରିପାରିବୁ। ସେଇଟା ବହୁତ ଭଲ ଲାଗିଲା। ଆଉ ମୁଁ ତ ପୁରା ଇଣ୍ଟରେଷ୍ଟେଡ଼ ଅଛି କି ସବୁ ଘରେ ଘରେ ଯେ ଗ୍ୟାସ୍ ପାଇପ୍ ଲାଇନ୍ ଯାଉ। ଆଉ ଲୋକ ଆସୁଛନ୍ତି ମାନେ ଶୁଦ୍ଧ ଖାଇବା ଖାଇବା ପାଇଁ ଆସୁଛନ୍ତି। ଗ୍ୟାସ୍ ଯେଉଁ ୱେଷ୍ଟେଜ୍ ହେଉଛି ଆମର, ସେଇଟା ବି ସେଭ୍ ହେବ। ସେ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ଆମେ ଫୋନ୍ କରିକି ମଗାଉଛୁ, ସେ ସିଷ୍ଟମ୍ ଆଉ ନାହିଁ। ମିଟର ଲଗେଇ ଦେଇଛନ୍ତି, ଯେତେ ୟୁଜେବଲ୍ କରିବ ସେତେ ମିଟରରୁ ଆପଣଙ୍କ ପଇସା ଶୋ କରିବ। ତ ଆମେ ଯାହା ଚାହୁଁଥିଲୁ ସେଇଟା ହେଉଛି ଜଗତସିଂହପୁରରେ, ଆଉ ଆଗକୁ ବି ବହୁତ ଭଲ ହେବ।
ये मुझे बहुत ही आज खुशी हुई है कि ये खाने की फरमाइश, जो हमारा ये नया रेस्टोरेंट यहाँ खुला है, ये इस ज्योग्राफिकल एरिया का, जिसको हम सिटी गैस डिस्ट्रीब्यूशन बोलते हैं, इस ज़िले का और केंद्रपाड़ा ज़िले का पहला ऐसा रेस्टोरेंट है जो ऑनलाइन गैस के साथ जुड़ा है। तो इसका सबसे बड़ा फ़ायदा ये है, एक तो आपको कभी भी सिलेंडर बुक करने की दिक्कत नहीं है और सेफ़ है। जितना आपको कंज्यूम करते हैं, आपको उसी हिसाब से बिल आ जाता है। कस्टमर को सुविधा रहती है, कस्टमर अपने हिसाब से उसको यूज़ कर सकता है। एक तो वो बात है। दूसरी बात है कि सिलेंडर का हैंडलिंग जो है वो बिल्कुल ख़त्म हो जाएगा इससे। आपको सिलेंडर कहीं मूव नहीं करना है, इसलिए उस हिसाब से ये सस्ता भी पड़ता है। आने वाले समय में जो हम क्लीन फ्यूल की बात करते हैं, ये उसको अनेबल करता है।
जिले में कहाँ कहाँ और कहाँ कहाँ?
हम तो चाहेंगे कि ज़िले में हर रेस्टोरेंट के अंदर गैस बने, हर घर के अंदर गैस बने, लेकिन इसको समय लगेगा धीरे धीरे। आज हमने पहली शुरुआत करी हमारी इस टीम ने, आगे इसको और बढ़ाएंगे।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।